ତଳେ କଟୁଛି ଦିବ୍ୟାଙ୍ଗ ବାପା ଏବଂ ଝିଅର ଜୀବନ। ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାରୁଛି ଫେଲ। ଏଭଳି ଦୃଶ୍ୟ ଆସିଛି ରାଜନଗର ବ୍ଲକ ଓସ୍ତିଆ ପଞ୍ଚାୟତ ବନ୍ଧପାଟଣା ଗ୍ରାମରୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ ପଡ଼ିଛନ୍ତି ଏହି ଦିବ୍ୟାଙ୍ଗ ଜଣକ। ପାଇପାରୁନାହାନ୍ତି ସରକାରଙ୍କ ଯୋଜନାର ସୁଫଳ। ବନ୍ଧପାଟଣା ଗ୍ରାମର କେଶବ ସେଠୀଙ୍କୁ ଦେଖିଲେ ମନେ ହୁଏ ଗରିବଟିଏ ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ହେବା ସାତ ସପନ। ନାଇଁ ନଥିବା ଅବସ୍ଥାରେ କଟୁଛି ତାଙ୍କ ଜୀବନ। ଦି ଓଳି ଦି ମୁଠା ଖାଇବା ସ୍ୱପ୍ନ ଆଜି ଖାଇଲେ କାଲିକି ଉପାସ ରହିବାକୁ ପଡିଥାଏ। ତା ସହ କୁନି ଝିଅଟିର ପ୍ରତିପୋଷଣ କରିଥାନ୍ତି କେଶବ। ପାଲ ତଳେ କାଟୁଛନ୍ତି ଦୁହେଁ ଜୀବନ। ଅସରାଏ ବର୍ଷା ହେଲେ ବାପା ଝିଅଙ୍କୁ ନିଦ ହଜିଯାଏ। ଏପଟେ ସରକାରୀ ସାହାଯ୍ୟ ପାଇଁ ଯୋଗ୍ୟ ହୋଇକି ବି ପାଇ ପାରୁନାହାନ୍ତି ସୁଫଳ। ସରକାରୀ ବାବୁଙ୍କ ପାଖକୁ ଦୌଡି ଦୌଡି ଛିଡି ଗଲାଣି ପାଦର ଚପଲ, ହେଲେ ଶୁଣୁନାହାନ୍ତି ସରକାରୀ ବାବୁ। କେବଳ ମିଳୁଛି ବାବୁଙ୍କଠୁ କଟୁ ବାକ୍ୟ। ଏହି ଦୃଶ୍ୟ ଦେଖିଲେ ମନେ ହୁଏ କେବଳ ଖାତା କଲମରେ ସୀମିତ ରହିଛି ସରକାରଙ୍କ ଯୋଜନା।